ଲୋକଙ୍କର ଭିଡ଼। ଏଇଠି ଫରେନର୍ସ ମାନେ ବି ଅଛନ୍ତି ଆଉ ବର୍ତ୍ତମାନ ଷ୍ଟୁଡେଣ୍ଟ ମାନେ, ଛୁଆମାନେ ବି ଆସିଲେ। ହାଏ ହାଏ, ୟା ଟିକେ କରିଦିଅ। ଏଠି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଫାଷ୍ଟ ଏ କଥା କେବଳ ଜାଣନ୍ତୁ, ଆମେ ଯେଉଁ ଜାଗାରେ ଆସିଛୁ ଆଉ ଯେଉଁଠି ଠିଆ ହେଇଛୁ, 200 ମିଟର ଭିତରେ ଆପଣ କୌଣସି ମାନେ ପୁରୁଣା ଜିନିଷ ଭାଙ୍ଗି ପାରିବେ ନାହିଁ କି ନୂଆ ଜିନିଷ ବି ବନେଇ ପାରିବେ ନାହିଁ। ଯଦି ବି ସେମିତି ହେବ ତ ଆପଣମାନଙ୍କୁ ଲକ୍ଷେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଆଉ 2 ବର୍ଷର ଜେଲ୍ ହେବ। ଏଇଟା ସ୍ପଷ୍ଟ ଭାବରେ ଏଠି ଲେଖା ହେଇଛି, ହେଲା।
Audio Jungle.
ଭାଇ ଭଉଣୀମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମମାନେ ଗୋଟିଏ ବିଷୟ ଜାଣିବା, ଭାସ୍କୋଡା ଗାମା କିଏ? ଭାସ୍କୋଡା ଗାମା ହେଉଛନ୍ତି ପର୍ତ୍ତୁଗାଲର ଜଣେ ନାବିକ, ଯିଏକି ଭାରତକୁ ବେପାର ବାଣିଜ୍ୟ ନିମନ୍ତେ ପର୍ତ୍ତୁଗାଲରୁ ଭାରତକୁ ଆସିବା ପାଇଁ ରାସ୍ତା ଖୋଜ କରିଥିଲେ, ଜଳପଥ ବାହାର କରିଥିଲେ। ତେଣୁ ତାଙ୍କୁ ସମସ୍ତେ ଜାଣନ୍ତି। ଆଉ ଭାରତରେ ଆସିଲା ପରେ ତାଙ୍କେ କେରଳର କଲିକଟ ରାଜ୍ୟରେ ଆସିଥିଲେ ଆଉ ତାଙ୍କର ବେପାର ବାଣିଜ୍ୟ ଆରମ୍ଭ କରିଥିଲେ। ଏ ଚର୍ଚ୍ଚ ଭିତରେ ଭାସ୍କୋଡା ଗାମାଙ୍କ ସମାଧି ଦେଖିବାକୁ ମିଳିବ। ବହୁତ ଦୂର ଦୂରାନ୍ତରୁ ଫରେନର୍ସ ମାନେ ବି ଆସନ୍ତି ଆଉ ଦେଖିକି ଯାଆନ୍ତି। ଆପଣମାନେ ଯଦି ଏ ପାଖାପାଖି ଯଦି ରହୁଛନ୍ତି କେରଳର ପୋର୍ଟ କୋଚିରେ, ମୁଁ ଡିସ୍କ୍ରିପସନ୍ରେ ଲୋକେସନ୍ ଲିଙ୍କ୍ ଦେଇଦେଉଛି, ଆପଣମାନେ ତାହା ଦେଖି ବି ଆସିପାରିବେ। ଆଉ ଆପଣମାନେ ଭୟ କରନ୍ତୁ ନାହିଁ, ଯେକୌଣସି ଧର୍ମର ଲୋକ ହେଇଥାନ୍ତୁ ନା କ'ଣ ପାଇଁ, ଚର୍ଚ୍ଚ ଭିତରେ ଆପଣମାନେ ଆସିପାରିବେ। କୌଣସି ପ୍ରକାର ରୋକଟୋକ କରାଯିବ ନାହିଁ କି ଧର୍ମ ପଚାରିଯିବ ନାହିଁ। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ ଆଉ ଜାଣନ୍ତୁ। ଏ ଚର୍ଚ୍ଚରେ ତାଙ୍କର ଭିତରେ ଅଛି ସମାଧି, ତ ୟାକୁ ଦେଖିବା ପାଇଁ ଲୋକଙ୍କର ଏଇଠି ଭିଡ଼ ପ୍ରବଳ ମାତ୍ରାରେ ଅଛି। ତ ମୁଁ ଆପଣମାନଙ୍କୁ ନେଇକି ଯିବି, ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ ଜମାରୁ, ଆରମ୍ଭରୁ ଶେଷ ଯାଏଁ ଦେଖିବାକୁ ମୁଁ ଚେଷ୍ଟା କରିବି। କାହିଁକିନା ଯେଉଁ ଭାଇମାନେ ଆମର ଓଡ଼ିଶାରେ ବର୍ତ୍ତମାନ ଅଛନ୍ତି ଆଉ ଏ ଜାଗାରେ ଆସିକି ପହଞ୍ଚି ପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ହେବ ବୋଲିକି ମୁଁ ଭାବୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆରେ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଏବେ ଆମେ ସେ ଭିତରକୁ ଯିବା ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ଯିବା। ମୋ ସହିତ ଆମର ଓଡ଼ିଆ ଭାଇ ଜଣେ ଅଛନ୍ତି ଏଇଠି। ହାଏ ଭାଇ।
ହାଏ।
କେମିତି ଅଛ?
ଭଲ ଅଛି ଭାଇ।
ନା କ'ଣ ତମର?
ମୋ ନାଁ ହେଲା ସଲମନ।
ସଲମନ। ୟା ପୂର୍ବରୁ କେବେ ଆସିଥିଲ ନା ଏଇଟା ଫାର୍ଷ୍ଟ ଟାଇମ୍ ତମର?
ନାଇଁ, ଆଗରୁ ଥରେ ଆସିଥିଲି, ଏଟା ସେକେଣ୍ଡ ଟାଇମ୍।
Second time.
ହଁ।
ଏଠି ଲୋକମାନେ ବାହାରରୁ ଆସୁଛନ୍ତି?
ହଁ, ଫରେନର ମାନେ ବାହାରଠୁ, ତାରେ ଲୋକାଲ ଲୋକମାନେ, ଆମ ଓଡ଼ିଶା ଲୋକମାନେ ସମସ୍ତେ ଏଇଠି ଆସନ୍ତି।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭାସ୍କୋଡା ଗାମାଙ୍କ ଯେଉଁ ସମାଧି ଅଛି ଚର୍ଚ୍ଚ ଭିତରେ, ବର୍ତ୍ତମାନ ସେ ଚର୍ଚ୍ଚ ଭିତରେ ମୁଁ ଯାଉଛି ଆଉ ମୁଁ ବି ଦେଖିବାକୁ ଚାହିଁବି, ଚେଷ୍ଟା ବି କରିବି କି କେଉଁ ଜାଗାରେ ସମାଧି କରାହେଇଛି ଆଉ କେମିତି ରଖାହେଇଛି। ଭାଇ, ଏଇଠି ଦେଖନ୍ତୁ ନୋଟିସ୍। ଆଉ ଆମେ ଶୁଣିଛୁ ବି, ବାହାରୁ ଆମକୁ ସବୁ ଜଣେଇ ଦିଅନ୍ତି କି ଭିଡ଼ିଓ ଭିତରେ ଆପଣମାନେ ବନେଇ ପାରିବେ ନାହିଁ, ଫଟୋଗ୍ରାଫି କରିପାରିବେ। ତ ତଥାପି ଆପଣମାନଙ୍କ ପାଇଁ କେବଳ ମୁଁ ଟିକେ ରିସ୍କ ନେଇକି ଭିଡ଼ିଓ ବନାଉଛି, ଆଉ ତ ସ୍କିପ୍ କରନ୍ତୁ ନାହିଁ, ମୁଁ ସେ ଭିତରେ ସମାଧି ପର୍ଯ୍ୟନ୍ତ ନେଇକି ଯିବି। ସାଙ୍ଗମାନେ, ଆପଣମାନେ ଯଦି ଏ ଚର୍ଚ୍ଚ ଭିତରେ ଆସିବେ, ସତରେ ବହୁତ ଆଶ୍ଚର୍ଯ୍ୟ ହେବେ ଆଉ କିଛି ନୂଆ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବନି, ସବୁ ପୁରୁଣା ଜିନିଷ ଦେଖିବାକୁ ମିଳିବ। ଆଉ ଏଇଠାର ସରକାରଙ୍କ ରୁଲ୍ସ ଅନୁସାରେ ଏ ଚର୍ଚ୍ଚର 200 ମିଟର ପାଖାପାଖିରେ ଆପଣମାନେ କୌଣସି ନୂଆ ଘର କିମ୍ବା ନୂଆ ଘର ବନେଇ ପାରିବେନି କିମ୍ବା କୌଣସି ଘରକୁ ଭାଙ୍ଗି ପାରିବେନି। ଯଦି ଭାଙ୍ଗିବେ, 2 ବର୍ଷର ଜେଲ୍, ତା ସହିତ ଲକ୍ଷେ ଟଙ୍କା ଫାଇନ୍। ସେଇଥିପାଇଁ ଚର୍ଚ୍ଚକୁ ବି ସବୁ ସେମିତି ସ୍ମୃତି କରିକି ରଖାହେଇଛି, ସବୁ ଦଉଡ଼ି ବାନ୍ଧି ବାନ୍ଧି ରଖାହେଇଛି। ତ ଯଦି ଯେବେ ଆସିବେ, ସେତେବେଳେ ଦେଖିବେ ଆଉ ଜାଣିବେ। ତ ଚାଲନ୍ତୁ, ମୁଁ ଆଉ ଟିକେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ସବୁ ସେ ପୁରୁଣା ଜିନିଷ ଗୁଡ଼ାକ। ସମାଧି।
ଫାଇନାଲି ଆପଣମାନଙ୍କ ସାମ୍ନାରେ ଭାସ୍କୋଡା ଗାମାଙ୍କ ସମାଧି ଦେଖିବାକୁ ମିଳୁଛି। ଆଉ ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଆଉ ଆସୁଛନ୍ତି। ଆପଣମାନେ ବି ଡେରି କରନ୍ତୁ ନାହିଁ, ଯଦି କେରଳରେ ଅଛନ୍ତି ଫୋର୍ଟ କୋଚି ଆସନ୍ତୁ। ଆଉ ଇଜିଲି ଗୋଟେ 10-15 ପାଦ ଫୋର୍ଟ କୋଚିରୁ, ଯାହାକୁ ବି ପଚାରିଦେବେ ଆପଣମାନେ, ଏଇଠି ଆସିକି ପହଞ୍ଚିଯିବେ। ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ ଭାସ୍କୋଡା ଗାମାଙ୍କ ମୃତ୍ୟୁ କେବେ ହେଇଥିଲା ଆଉ କେଉଁ ଦିନରେ। ଖ୍ରୀଷ୍ଟମାସ ଇଭ୍ ବା ଉଜାଗର ଦିନ ତାଙ୍କର ମୃତ୍ୟୁ ହେଇଥିଲା ଆଉ ଏଇଠି ସମାଧି ଦିଆଯାଇଥିଲା ଏ ଚର୍ଚ୍ଚ ଭିତରେ। ଆଉ ଆପଣମାନେ ଜାଣିଛନ୍ତି, ତାଙ୍କର ଅସ୍ଥିକୁ ଏଇଠୁ ଖୋଳିକି ନେଇଯାଇଛନ୍ତି ତାଙ୍କ ପରିବାର ଲୋକ, ମାନେ ପର୍ତ୍ତୁଗଲରୁ ତାଙ୍କ ପରିବାର ଲୋକ ଆସିଲେ ଆଉ ଏଇ ସମାଧି ଖୋଳିକି ତାଙ୍କର ଅସ୍ଥିକୁ ନେଇକି ଯାଇଥିଲେ। 14 ବର୍ଷ ପରେ ଆସିଲେ ଆଉ ନେଇକି ଯାଇଛନ୍ତି। ଆଉ ମୁଁ ସେଇଟା ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଶେଷରେ ଦେଖେଇବି, ଆପଣମାନେ ଯାଆନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଯଦି ଆପଣମାନେ ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ଆପଣମାନେ ଯେବେ ବି ଆସିପାରିବେ, କାହିଁକିନା ୟାକୁ କେବେ ବନ୍ଦ ରଖା ହୁଏ ନାହିଁ। ଏ ଚର୍ଚ୍ଚ ଘର ସବୁବେଳେ ଖୋଲା ରୁହେ ମୋ ପାଇଁ, ଆପଣମାନଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ, କେବଳ ରାତି ଛାଡ଼ିଦେଲେ, ରାତିରେ ବନ୍ଦ ରୁହେ। ତ ଠିକ୍ ଅଛି, ମୁଁ ଆଉ ଏଇଠି ବିଶେଷ କିଛି ଦେଖାଇବା ପାଇଁ ଚାହୁଁନାହିଁ। ଯଦି ଆସିବାକୁ ଚାହିଁବେ, ଫୋର୍ଟ କୋଚି ଆସନ୍ତୁ, ଯାହାକୁ ବି ପଚାରିଦେବେ ଭାସ୍କୋଡା ଗାମାଙ୍କ ସମାଧି କେଉଁଠି ଅଛି, ସମସ୍ତେ ଆପଣମାନଙ୍କୁ ଜଣେଇଦେବେ, କହିଦେବେ ଆଉ ଆପଣମାନେ ଇଜିଲି ଆସିକି ଏଇଠି ପହଞ୍ଚିଯିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ନେଇକି ଯିବି ଲିସବନ୍ ସହରରେ, ଯେଉଁଠି ତାଙ୍କର ବର୍ତ୍ତମାନର ସମାଧି, ପ୍ରେଜେଣ୍ଟ ସମାଧି ଯେଉଁଠି ଅଛି, ମୁଁ ସେ ଜାଗାକୁ ନେଇକି ଯିବି ଆପଣମାନଙ୍କୁ ଆଉ ଦେଖେଇବି। ଇଏ ହେଉଛି ବର୍ତ୍ତମାନ ଭାସ୍କୋଡା ଗାମାଙ୍କ ସମାଧି, ପ୍ରେଜେଣ୍ଟ ସମାଧି ପର୍ତ୍ତୁଗଲର ଲିସବନ୍ ସହରରେ ରଖାହେଇଛି। ଏଇଠି ବି ଲୋକଙ୍କ ଭିଡ଼ ବହୁତ ମାତ୍ରାରେ ଦେଖିବାକୁ ମିଳେ। ତ ଆମେ ତ ଯାଇପାରିବା ନାହିଁ, କେବଳ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ। ବହୁତ ପରିଶ୍ରମ କରିଛି ଏଇଥିପାଇଁ, ଭିଡ଼ିଓ ବନାଇବା ପାଇଁ। ଭିତରେ ଆମକୁ ମୋବାଇଲ ତ ଏଲାଉ ଥିଲା, କିନ୍ତୁ ଭିଡ଼ିଓ ବନାଇବାକୁ ବହୁତ ମାନେ ଷ୍ଟ୍ରିକ୍ଟଲି ମନା କରାଯାଇଥିଲା କି ଭିଡ଼ିଓ ବନେଇ ପାରିବ ନାହିଁ। ମୁଁ ବହୁତ ଚେଷ୍ଟା କରିଛି ଆପଣମାନଙ୍କୁ ଦେଖାଇବା ପାଇଁ, ଲୁଚି ଛୁପି ବି ବନେଇଛି, ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଦେଖେଇଛି। ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଆପଣମାନେ ବି ଆସନ୍ତୁ। ଗଡ୍ ବ୍ଲେସ୍ you all ସମସ୍ତଙ୍କୁ। ବାଏ।